ବିଲ୍ଡରଙ୍କଠାରୁ ଲାଞ୍ଚ ନେବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ୱାଳ ଓ ସବ୍ ଇନ୍ସପେକ୍ଟର ଅଭିଷେକ ପ୍ରଧାନ ସସ୍ପେଣ୍ଡ ହୋଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ଉଭୟଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଲମ୍ବନ ସମୟରେ ସେମାନେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ରିପୋର୍ଟ କରିବେ। ବିଲ୍ଡରଙ୍କଠୁ ଲାଞ୍ଚ ନେବା ଅଭିଯୋଗ ପରେ ସମ୍ବଲପୁର ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଥିଲେ ଏହି ଦୁଇ ପୋଲିସ ଅଧିକାରୀ। ତାଙ୍କୁ ଆଜି ଡିଜିପି ସସ୍ପେଣ୍ଡ କରିଛନ୍ତି। ବିଲ୍ଡରଙ୍କଠାରୁ ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସମ୍ବଲପୁର ଟାଉନ ଥାନାର ସସ୍ପେଣ୍ଡ ହୋଇଛନ୍ତି। ବିଲ୍ଡରଙ୍କଠାରୁ ଲାଞ୍ଚ ନେବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ୱାଳ ଓ ସବ୍ ଇନ୍ସପେକ୍ଟର ଅଭିଷେକ ପ୍ରଧାନ ସସ୍ପେଣ୍ଡ ହୋଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ଉଭୟଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଲମ୍ବନ ସମୟରେ ସେମାନେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ରିପୋର୍ଟ କରିବେ। ବିଲ୍ଡରଙ୍କଠୁ ଲାଞ୍ଚ ନେବା ଅଭିଯୋଗ ପରେ ସମ୍ବଲପୁର ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଥିଲେ ଏହି ଦୁଇ ପୋଲିସ ଅଧିକାରୀ। ତାଙ୍କୁ ଆଜି ଡିଜିପି ସସ୍ପେଣ୍ଡ କରିଛନ୍ତି। ବିଲ୍ଡରଙ୍କଠାରୁ ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସମ୍ବଲପୁର ଟାଉନ ଥାନାର ସସ୍ପେଣ୍ଡ ହୋଇଛନ୍ତି।